ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ମାର୍ଟ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 2056, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚୟ ଆପଣ ସେୟାର କରାଯାଉଛୁ। ପ୍ରଥମ ଅପଡେଟ୍ ଆରମ୍ଭ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଗୋଟେ ମାନେ ପରିସ୍ଥିତି ଏମିତି ଓଡ଼ିଶାରେ ଉପୁଜିଛି। ଆପଣ ମୋତେ କହିପାରିବେ ଯେ ଏଇଟା ଏଜୁକେସନାଲ୍ ମ୍ୟାଟର୍ ନୁହେଁ, ଆପଣ କାହିଁକି ନେଇଛନ୍ତି? ମୁଁ ଏଥିପାଇଁ ନେଇଛି, ସରକାରଙ୍କର ଦୋଗଲାପଣ। ପୂର୍ବ ସରକାର ଯେମିତି ଦୋଗଲାପଣ ଦେଖାଉଥିଲେ, ଏ ସରକାର ସିମିଲାର ସିଚୁଏସନ୍ ଆସି ପହଞ୍ଚିଗଲେଣି। ଏବଂ ଆପଣ ଦେଖିବେ, ଗୋଟେ ପଟେ ମଦ ଦୋକାନ, ମଦ କମ୍ପାନୀ ଖୋଲିବା ପାଇଁ, ତିନୋଟି କମ୍ପାନୀ ଖୋଲିବା ପାଇଁ ପ୍ରସ୍ତାବ ରହୁଛି ଏବଂ ଏଇ ଚିଠି କମ୍ପ୍ଲିଟଲି ଲେଖା ହେଇଛି ସେ ଜିନିଷ। ଏଠି ଆପଣ ଜୁମ୍ କରି ଦେଖିବେ ଯଦି, ଆପଣ ଦେଖିପାରିବେ ତିନୋଟି ମଦ କାରଖାନା ଖୋଲିବା ପାଇଁ ପ୍ରସ୍ତାବ ରହିଛି। ତ ସେ ଚିଠି ବି ଆପଣ ପାଇଯିବେ, ଟ୍ୱିଟରରେ ପାଇଯିବେ। ତ ଆପଣ କହିବେ କାରଖାନା ଖୋଲାଗଲେ ଏମ୍ପ୍ଲୟମେଣ୍ଟ ବଢ଼ିବ। ଠିକ୍ ଅଛି, ଏମ୍ପ୍ଲୟମେଣ୍ଟ ବଢ଼ିବ ତ ମେଡ଼ିସିନ କମ୍ପାନୀ, ମେଡ଼ିସିନ ଫାର୍ମା ଖୋଲାଯାଉ ନା। ମେଡ଼ିସିନ ଫାର୍ମା ଗୋଆରେ ଅଛି, ମେଡ଼ିସିନ ଫାର୍ମା ମୁମ୍ବାଇରେ ଅଛି, ଓଡ଼ିଶାରେ ହଉ ନା। କର୍ଣ୍ଣାଟକରେ ଅଛି, ଓଡ଼ିଶାରେ ବି ହଉ ନା। ଲୋକମାନେ ଶସ୍ତାରେ ମେଡ଼ିସିନ ପାଇବେ, ସେଠି ବି ତ ଏମ୍ପ୍ଲୟମେଣ୍ଟ ବଢ଼ିବ। ମଦରୁ କେବଳ ଏମ୍ପ୍ଲୟମେଣ୍ଟ ବଢ଼ିବ? ଏବଂ ଯେତେବେଳେ କି ମୁଖ୍ୟମନ୍ତ୍ରୀ 2 ଦିନ ତଳେ 75ତମ ଜନ୍ମଦିନ ପାଳନ ଅବସରରେ ଗୋଟେ ନମୋ ଯୁବ ମାରାଥନ ଜର୍ସି ଉନ୍ମୋଚନ କରିଛନ୍ତି ଏବଂ ନିଶା ମୁକ୍ତ ଭାରତ ବାର୍ତ୍ତା ନେଇ ଏଥିରେ ଗଣଦୌଡ଼ ଆୟୋଜନ ପାଇଁ ମାନେ କୁହାହେଉଛି। ସେଥିରେ ଆପଣଙ୍କର ଏଠି ଆପଣଙ୍କର ନିଶାମୁକ୍ତ ଭାରତ, ଏଠି ଆପଣଙ୍କର ପୁଣି ମଦ ପାଇଁ ପରମିସନ୍। ତ କ'ଣ କୁହାଯିବ ଆପଣଙ୍କୁ, କ'ଣ କୁହାଯିବ ସରକାରଙ୍କୁ? ମୁଁ ଏଥିପାଇଁ ନେଉଛି ଏଇ ଜିନିଷ, କାହିଁକିନା ଯୁବପିଢ଼ି ଯେଉଁମାନେ ଶିକ୍ଷା ଚାକିରି ସନ୍ଧାନରେ ଅଛନ୍ତି, ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଓଡ଼ିଶାରେ ଚାଲିଛି କ'ଣ। ଆମେ ସେ ରିଗାର୍ଡ଼ିଂ ଗୋଟେ ଟ୍ୱିଟ୍ କରିଥିଲୁ। ଆପଣମାନେ ନିଶ୍ଚିତ ଭାବରେ ମତାମତ ବହୁତ ଜଣ ମତାମତ ଦେଲେଣି ଯେ ଏତେ ସବୁ ଏକ୍ଜାମ୍ ଷ୍ଟେ କାହିଁକି? ଆପଣ କହିବେ ପିଲାମାନେ ଷ୍ଟେ କରୁଛନ୍ତି, କେସ୍ କରୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଜମି କିଣିଛି, ମୋ ଜମିରେ ଲିଟିଗେସନ୍ ନାହିଁ। ପଇସା ଦେଇଛି, ଜମି କିଣିଛି, ଜମି ଘରବାଡ଼ି ଅଛି, ରାସ୍ତା ଅଛି, ସବୁ ଜିନିଷ ଅଛି। ମୁଁ ଘର କରିବି, ଅନ୍ୟ କେହି କେସ୍ କରି ମୋ ଜମିକି ଷ୍ଟେ କରିଦେବ, ମୋତେ ଘର ପାଇଁ ଅଟକେଇ ଦେବ। ଦେଖିବା କେମିତି ଅଟକେଇ ଦେବ। ଯଦି ଆପଣଙ୍କ ନିଯୁକ୍ତିରେ କୌଣସି ଭୁଲ ନାହିଁ, ଆପଣଙ୍କ ଚିଠିରେ ଭୁଲ ନାହିଁ, ଆପଣଙ୍କ ରିଜଲ୍ୟୁସନରେ ଭୁଲ ନାହିଁ, ଆପଣଙ୍କର ଏକ୍ଜିକ୍ୟୁସନରେ ଭୁଲ ନାହିଁ, କେସ୍ କରି କାର ଦମ୍ ଅଛି ଅଟକେଇ ଦେବ ଆପଣଙ୍କୁ? ତ ଯଦି ବି ଅଟକେଇଲା, ତାକୁ ଡିସ୍ପୋଜ୍ କରିକି କେମିତି ସମାଧାନ ହେବ ଶୀଘ୍ର, ସେ ଦାୟିତ୍ୱ କାହାର? ଦେଖନ୍ତୁ, ଦାୟିତ୍ୱରୁ ଖସିବା ପାଇଁ ଏକ୍ସକ୍ୟୁଜ୍ ଦେଇକି ଅନ୍ୟ କାହା ଉପରେ ଦୋଷ ଲଦିବା ଠିକ୍ ନୁହେଁ। ଏବଂ ଯେଉଁଟା ଯୁବବର୍ଗଙ୍କୁ ଦେବା କଥା ଆପଣ ପ୍ରସ୍ତୁତ ଦେଇଥିଲେ ଚାକିରି, ସେଇଟା ନ ଦେଇକି ଯୁବବର୍ଗ କେମିତି ନିଶାଗ୍ରସ୍ତ ହେବେ ଏବଂ ଆଉ ଆପଣଙ୍କୁ ଚାକିରି ମାଗିବେନି, ଆପଣଙ୍କ ପଛରେ ଗୋଟେ ବୋତଲ ପାଇଁ ଦୌଡ଼ିବେ, ସେ ବ୍ୟବସ୍ଥା ଆପଣ କରୁଛନ୍ତି, ଠିକ୍ ନୁହେଁ ଏସବୁ। ଏଇ ଜିନିଷ ଗୋଟେ ଦୀର୍ଘମିଆଦୀ ରାଜନୀତି ପାଇଁ ବିଲକୁଲ ଠିକ୍ ନୁହେଁ କି ଯୁବବର୍ଗ ବିଲକୁଲ ପସନ୍ଦ କରିବେନି। ଏବଂ ଆପଣ ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ RTI application ଆସି ପହଞ୍ଚିଛି, ଯେଉଁଥିରେ କି ସେମାନେ କହୁଛନ୍ତି ଆମେ PCM, CBZ, PET, Sanskrit ଏସବୁର ବହୁତ ଶୀଘ୍ର ଆମେ କାଢ଼ିଦେବୁ, ମେନ୍ ଏକ୍ଜାମିନେସନ୍ ରେଜଲ୍ଟ କାଢ଼ିଦେବୁ ଆଉ ତାପରେ DV କରେଇଦେବୁ। ଯାହା ସୂଚନା ରହିଛି, RTI application dispose ବି ହେଇଛି ଆପଣ 19/9ରେ। ପୂଜା ଛୁଟି 28ରୁ ଷ୍ଟାର୍ଟ ହେଉଛି, 27 ତାରିଖ ସୁଦ୍ଧା ଯାହା କରିବେ 27 ତାରିଖ ସୁଦ୍ଧା। କିନ୍ତୁ DV ତ ହେଇପାରିବନି, ହୁଏତ ରେଜଲ୍ଟ ଆସିଯାଇପାରେ DV ପୂଜା ଭ୍ୟାକେସନ୍ ପରେ ବା ପୂଜା ଭ୍ୟାକେସନ୍ ବି କରିପାରନ୍ତି ଗୋଟେ ଦିନ ଆପଣଙ୍କର ମାନେ ସେଡ୍ୟୁଲ୍ କରିକି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଏଭଳିଆ ସ୍ଥିତିରେ ଆପଣମାନେ ପହଞ୍ଚୁଛନ୍ତି ଯେ ମାନେ ଦୁଇଟା ଗୋଷ୍ଠୀ ଆପଣଙ୍କର ବର୍ତ୍ତମାନ ସକ୍ରିୟ ଅଛନ୍ତି। ଦୁଇଟା ଗୋଷ୍ଠୀ ଏଇଆ ଯେ ମାନେ ଆର୍ଟ୍ସ ଆଉ ହିନ୍ଦୀରେ ଷ୍ଟେ ଅଛି। ଆର୍ଟ୍ସ ହିନ୍ଦୀ ପାଇଁ ପୁରା ରିକ୍ରୁଟମେଣ୍ଟକୁ ପେଣ୍ଡିଂ କରି ରଖିବା, ହୋଲ୍ଡ କରି ରଖିବା କମ୍ପ୍ଲିଟଲି ଇଲିଗାଲ, ସେଇଟା ଆମେ ଆଡ଼ମିଟ୍ କରୁଛୁ। ସେଇଥିପାଇଁ ଆପଣ ମୋତେ ରିକ୍ୱେଷ୍ଟ କରୁଛନ୍ତି ସେ ସାର୍ ଆପଣ ଏ ରିଗାର୍ଡ଼ିଂ ଆଲୋଚନା କରନ୍ତୁ, ଭିଡ଼ିଓ କରନ୍ତୁ। ଆଉ ଗୋଟେ ଗୋଷ୍ଠୀ ଅଛନ୍ତି, ସିଏ କହୁଛନ୍ତି ସାର୍ କୋଶ୍ଚିନ୍ ସିଟ୍ ଖୋଲା ଥିଲା କି ନାହିଁ? ମୁଁ କହିଲି ହଁ, ଖୋଲା ଥିଲା। ତ ଆପଣଙ୍କର ମୋବାଇଲରେ ପିଲା ଜଣେ କରିଛି ନା? ହଁ, କରିଛି। ତ ତାହେଲେ ସ୍ୱର ଉତ୍ତୋଳନ ଆପଣ କରନ୍ତୁ। ଆରେ ଭାଇ, 8 ମାସ ପରେ କାହିଁ କହୁଛ? ସେତେବେଳେ ତ ମୁଁ କହିଥିଲି ତୁମମାନେ କର ବୋଲି। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି ମୁଁ, କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତୁନି ଆଉ ମୋତେ କଣ୍ଟ୍ରୋଭର୍ସି ଟାଣନ୍ତୁନି। ଯେଉଁଟା ହଁ ଭୁଲ ହେଇଛି ହେଇଛି, କୋର୍ଟ ସମାଧାନ କରିବ, ଗଭର୍ଣ୍ଣମେଣ୍ଟ ସମାଧାନ କରିବ, ଆଉ ସମାଧାନ ଯଥାଶୀଘ୍ର କରନ୍ତୁ। କରିବେ ବୋଲି ଯେ 4 ମାସ ଗଡ଼େଇ ସାରିଲେଣି। ଏତେ ପିଲାଙ୍କର ପେସେନ୍ସ ନାହିଁ। ଗୋଟେ ରିକ୍ରୁଟମେଣ୍ଟ ସରିଲେ ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିବ। ଏଇ ରିକ୍ରୁଟମେଣ୍ଟ ସମସ୍ତେ ସିଲେକ୍ସନ୍ ପାଇଯିବେନି, ଆହୁରି ପିଲା କଟିବେ, ସେମାନେ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରିପାରେସନ୍ କରିବେ ଆଉ ସେ ପାଇଁ ଆପଣଙ୍କର ଲାଗିବେ। ତେଣୁ ଏଠି ସମାଧାନ ଯଥାଶୀଘ୍ର କରିବାର ଆବଶ୍ୟକତା ଅଛି, ଯାହା ବି ହଉ। ନେକ୍ସଟ ରହିଛି, ଆପଣ ଦେଖିବେ ସରୋଜ କୁମାର ବେହେରା, ତାଙ୍କୁ ସେକ୍ରେଟାରୀ, ମାନେ ପୁରା ବଢ଼ିଆ ଲୋକଙ୍କୁ ଆଣି ଥୋଇଦେଲେ। ତ ମାନେ ଚିନ୍ତା କରନ୍ତୁ, ମାନେ ଯେଉଁ କହନ୍ତିନି ଗୋଟେ ଢଗରେ ଅଛି ଯେ ମାନେ ଲୋକବାଣୀ ଅଛି, ମୋହରକୁ ଯାଇ କାନ୍ତାରରେ ପଡ଼ିଲି। ପରିସ୍ଥିତି ଏଇଆ। ନିହାରଞ୍ଜନ ମହାନ୍ତି କି ଛାଡ଼ିକି ମୁଁ ସରୋଜ ବେହେରାକୁ ଆଣିଲି ମୋର ଡେଭଲପମେଣ୍ଟ ପାଇଁ। ଦେଖାଯାଉ ବିଏସ୍ସି ଆଗକୁ ବିକ୍ରି ହେବ କି କ'ଣ ହେବ, ତ ଅପେକ୍ଷା କରନ୍ତୁ। ସରୋଜ ବେହେରା ବର୍ତ୍ତମାନ ସେକ୍ରେଟାରୀ ଭାବରେ ଜଏନ୍ କରୁଛନ୍ତି ବିଏସ୍ସିରେ। ଆଣ୍ଡ SSB ଅଧ୍ୟାପକ ଆଶାୟୀମାନଙ୍କର ବିକ୍ଷୋଭ 22 ତାରିଖରେ ସେମାନେ କରୁଛନ୍ତି। ଏଠି ବି ଗୋଟେ କନଫ୍ୟୁଜନ୍। UGC guideline କହୁଛି ଆସିଷ୍ଟାଣ୍ଟ ଅଫିସର ପାଇଁ PhD, net mandatory. ଏଠି ଏମାନେ ଏସ୍ଏସ୍ବିକୁ ଗ୍ରାଣ୍ଟେଡ଼ରେ ରଖିକି ଆଉ ଲେକ୍ଚର ରିକ୍ରୁଟମେଣ୍ଟ କରୁଛନ୍ତି। ଏଠି ୟୁନିଭର୍ସିଟି ରୁଲ୍ ଲାଗୁ କରୁନାହାନ୍ତି। ସେଠି କନଫ୍ୟୁଜନ୍ ଆସୁଛି, PhD, net mandatory ହେବ ନା ନାହିଁ। ଯଦି ନ ହେବ, ତାହେଲେ ଆପଣଙ୍କର ଯେମିତି ଚାଲିଥିଲା ସେମିତି ଚାଲିବ। ତ କୋର୍ଟ ଷ୍ଟେ ଅର୍ଡ଼ର ଦେଲେ, ଗଭର୍ଣ୍ଣମେଣ୍ଟ ଅପିଲ ଗଲା, କିନ୍ତୁ ସମାଧାନ ହେଉନି, ପିଲାମାନେ ସଫର ହେଉଛନ୍ତି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ପୋଲିସ SI। Next ରହିଛି ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ request to scrolling provisional admit card CPSC 2024 ବର୍ତ୍ତମାନ ଲାଇଭ୍ ହେଇଯାଇଛି, ଆପଣ ଡାଉନଲୋଡ଼ କରିପାରିବେ। ତ ଏଠି ଆପଣଙ୍କର ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ନୋଟିସ୍ ଆଭେଲେବୁଲ୍ ଅଛି। 20 ସେପ୍ଟେମ୍ବର ଅନୱାର୍ଡ଼ସ୍ ଆପଣ ଡାଉନଲୋଡ଼ କରିବେ, ଅର୍ଥାৎ ଆଜି 20 ସେପ୍ଟେମ୍ବର ଆପଣ ଡାଉନଲୋଡ଼ କରିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର non teaching staff public, state public ୟୁନିଭର୍ସିଟିଜରେ କେତେ ଅଛି, ଥରେ ଆପଣ ଦେଖିନିଅନ୍ତୁ। ତ ଭ୍ୟାକେନ୍ସି ପୋଜିସନ୍ ବର୍ତ୍ତମାନ 2286 ଭ୍ୟାକେନ୍ସି ପୋଜିସନ୍। ଏଥିରୁ ଗ୍ରୁପ୍ ସି ଥିବ, ଡି ଥିବ, ବୋଥ୍ ମିଶିକି ଥିବେ, କିନ୍ତୁ ଆକୁ ଫିଲ୍ଅପ୍ କରିବା ତ ଆବଶ୍ୟକତା ରହିଛି। ମୁଁ ଜାଣିପାରୁନି, ନୋଟିସ୍ ଆସୁଛି, ଚିଠି ଆସୁଛି, ରିକ୍ରୁଟମେଣ୍ଟ କର, ଅମୁକ ରିକ୍ରୁଟମେଣ୍ଟ ବାହାରୁଛି, ଏକ୍ଜାମ୍ ହେଇପାରୁନି। ରିକ୍ରୁଟମେଣ୍ଟ ବାହାରୁନି, ପିଲା ଅପେକ୍ଷା କରି ବସୁଛନ୍ତି। କ'ଣ ଚାଲିଛି? ଆସନ୍ତା ବର୍ଷରୁ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଶିକ୍ଷକ ପାଠ୍ୟକ୍ରମ ଲାଗି ରେଭେନ୍ସାକୁ NCTE ଅନୁମୋଦନ ମିଳିଛି ଏବଂ ପୂଜାରେ ମନ୍ତ୍ରୀପଦ ଉପହାର। ଏଥିପାଇଁ ଡେରି କରୁଛନ୍ତି କି? ମନ୍ତ୍ରୀପଦ ଆପଣଙ୍କର ବଦଳିଯିବ ବୋଲି, କାହାକୁ ମିଳିବ, କାହାକୁ ନ ମିଳିବ, କାହାର କଟିଯିବ, କାହାର ରହିବ। ଦେଖାଯାଉ କ'ଣ ହେଉଛି। ପୂଜା ତ ଆଉ କେତେ ଦିନ ରହିଲା, 10-15 ଦିନ, ଜଣାପଡ଼ିଯିବ କାହାକୁ କେଉଁ ମନ୍ତ୍ରୀପଦ ମିଳିବ, କିଏ କେଉଁ ଆପଣଙ୍କର ଜିଲ୍ଲାରେ ରହିବେ। ଏବଂ ଭିଜିଲାନ୍ସ ଜାଲରେ ଜଙ୍ଗଲ ବାବୁ। 5 କୋଠା, 9 ପ୍ଲଟ୍, 263 ଗ୍ରାମ ସୁନା ସହ 28 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ପିଲାଙ୍କର ବୌଦ୍ଧିକ ବିକାଶ ପାଇଁ ପ୍ରସ୍ତାବ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଗାନ କରିବେ ଭଗବତ ଗୀତାର ଶ୍ଲୋକ। ଗତକାଲି ଆମେ ଦେଖିଥିଲେ ସେ ସଂକ୍ରାନ୍ତୀୟ ଖବର। ବିଧାନସଭା ଖବରରେ ରାଜ୍ୟରେ ବନ୍ଦ ହୋଇଛି 4619ଟି ପ୍ରାଥମିକ ବିଦ୍ୟାଳୟ, ଖୋଲିଛି 40 ନା 45ଟି। ଏବଂ SC ST ବିଭାଗ ଅଧୀନ ବିଦ୍ୟାଳୟରେ ପଢ଼ୁଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, କିନ୍ତୁ ଯେତିକି ଶିକ୍ଷକ ଆବଶ୍ୟକତା ରହିଛି, ଶିକ୍ଷକ ପଦବୀର ଆବଶ୍ୟକତା ରହିଛି, ସେଇଟା 23 ମସିହାରୁ ରିକ୍ରୁଟମେଣ୍ଟ ଇନିସିଏଟ୍ ହେବା ପାଇଁ ବାହାରିଥିଲେ ମଧ୍ୟ ଏବେ ପ୍ରିଲିମ୍ ହେଇଛି, ଏବେ ସୁଦ୍ଧା ରେଜଲ୍ଟ ପିଲାଙ୍କର ବାହାରୁ ନାହିଁ। ଏବଂ ଆଦର୍ଶ ବିଦ୍ୟାଳୟରେ ସିଟ୍ ବୃଦ୍ଧି ପ୍ରସ୍ତାବ ବର୍ତ୍ତମାନ ନାହିଁ ଆପଣଙ୍କର। ତ ହେବା ଉଚିତ, ପିଲାମାନଙ୍କର ଅଧିକ ସୁଯୋଗ ଦେବା ଉଚିତ, ଯାହାଫଳରେ କି ଏମ୍ପ୍ଲୟମେଣ୍ଟ ସୁଯୋଗ ବି ବଢ଼ିବ ଶିକ୍ଷକମାନଙ୍କ ପାଇଁ। ଏବଂ ଦୌଡ଼ ପରୀକ୍ଷା ବେଳେ ପିଲାଙ୍କର ଜୀବନ ଚାଲିଗଲା, ପ୍ରାର୍ଥୀଙ୍କ ଜୀବନ ଚାଲିଗଲା। ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ସହାୟତା ଘୋଷଣା। ଏବଂ ତା ସହିତ ଆପଣ ଦେଖିବେ, 17 ବିଶ୍ୱବିଦ୍ୟାଳୟରେ 1404 ପଦ ଖାଲି, ରେଭେନ୍ସା ବିଶ୍ୱବିଦ୍ୟାଳୟ ସର୍ବାଧିକ ରହିଛି। ଅଧ୍ୟାପକ ପଦ ଏଇଟା କହୁଛି ମୁଁ, ନନ୍ ଟିଚିଂ ପଦ ତ 2200 ଆମେ ଦେଖିଲେ, ଅଧ୍ୟାପକ ପଦବୀ 1404 ପଦବୀ ଖାଲି। କିନ୍ତୁ ଉଚ୍ଚଶିକ୍ଷା ବିଭାଗର ବର୍ତ୍ତମାନ ଅପଡ଼େଟ୍ କରିନାହାନ୍ତି ସେମାନେ ଆପଣଙ୍କର ଯେଉଁ ଆନ୍ସର୍ ଗୁଡ଼ାକ। ଶିକ୍ଷକଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି, ଏଇଟା ଭୁଲ ଜିନିଷ, ଭୁଲ ଇଣ୍ଟରପ୍ରିଟେସନ୍ କରୁଛନ୍ତି। ମୁଁ ଗତକାଲି ଆପଣଙ୍କୁ ଦେଖେଇଲି ଚିଠି, ଏଇଟା କମ୍ପ୍ଲିଟଲି ନନ୍ ଟିଚିଂ ଷ୍ଟାଫ୍ମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ନୁହେଁ। ଯେଉଁ ଖବରକାଗଜ ବାହାର କରୁଛନ୍ତି ଭୁଲ। ଏତେ ସାରା ଟ୍ୱିଟ୍ କରି କହିଲା ପରେ ବି ଏମାନେ ଜିନିଷକୁ ଠିକ୍ସେ ଇଣ୍ଟରପ୍ରେଟ୍ କରୁନାହାନ୍ତି। ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନା, ଛଅ ବିଶ୍ୱବିଦ୍ୟାଳୟରେ 19 ଛାତ୍ରୀ ନିର୍ଯାତିତ ଅଭିଯୋଗ ଆସିଛି। ଏବଂ ତା ସହିତ ରାତିରେ ବିଦ୍ୟାଳୟ ପରିସରରେ ଭୋଜି ଘଟଣାରେ କାର୍ଯ୍ୟକାରୀ ହେଉନି ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ ନିର୍ଦ୍ଦେଶ ଜାହାନିଆ ଅଞ୍ଚଳରେ। ତ ହୁଏତ ଏଥିରେ ବଡ଼ ବଡ଼ କିଏ ସାମିଲ ଥିବେ, MLA ସାମିଲ ଥିବେ, ରାଜନେତା ସାମିଲ ଥିବେ। ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଓଡ଼ିଆ ଭାଷା ଶିକ୍ଷାଦାନ ବଳବତ୍ତର ରହିବ ବୋଲି ଆପଣଙ୍କର ଦାବି ରହିଛି। ହେବା ଉଚିତ ମଧ୍ୟ, କାହିଁକିନା ଗୋଟେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ପାଠ୍ୟକ୍ରମ ରହିଛି, ଆଇଦର NCERT ନହେଲେ SCERT। NCERT ହେଲେ ହିନ୍ଦୀ ଫଲୋ କରିବେ ଆଣ୍ଡ SCERT ହେଲେ ଓଡ଼ିଆ।
ତ ଓଡ଼ିଆ ବଳବତ୍ତର ରହୁ। ଯଦି ସିବିଏସ୍ଇରେ ତ ନାହିଁ, ପିଲା ସ୍ପେଶାଲ ଏକ୍ଜାମ୍ ଦିଅନ୍ତି, ତ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲାଗୁ କରିବ ଓଡ଼ିଶା ପାଇଁ ସେମିତି କିଛି ଯେ ସିବିଏସ୍ଇ ହଉ, ଯାହା ବି ହଉ, ଓଡ଼ିଆ ରହିବ, ତ ରହିପାରେ। ରାସ୍ତାକୁ ଓହ୍ଲାଇବ 488 ବର୍ଗ ଶିକ୍ଷକ କର୍ମଚାରୀ ସଂଘ। ତ ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି, କିନ୍ତୁ ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିକି ପୁଣି ନାଙ୍ଗୁଡ଼ ଯାକି ଫେରିଯିବା, ଆଜି ଯେମିତି ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଗଠନ ସହିତ ହେଲା, ହେଇ ଆସୁଥିଲା ଆଗରୁ ମଧ୍ୟ, ସେଭଳିଆ ହେଲେ ଆପଣଙ୍କର ଲଜ୍ଜାଜନକ କଥା। ଏବଂ ଅକ୍ଟୋବର 12ରେ OCS prelim exam ଏବଂ 2286 ଅଣ ଅଧ୍ୟାପକ ଏବଂ 1404 ଅଧ୍ୟାପକ ପଦବୀ ଖାଲି, ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ଏବଂ ଜିଲ୍ଲାରେ ନିଯୁକ୍ତି ପାଇବେନି ଅଧିକାରୀ ଏବଂ ଠିକ୍ ବିଦ୍ୟାଳୟ ଗଣଶିକ୍ଷା ନୀତି, ଅଧିକାରୀ ଆଉ କର୍ମଚାରୀ ପାଇବେନି, ଶିକ୍ଷକଙ୍କ ପାଇଁ ନୁହେଁ। ପିଲାଙ୍କୁ କାହାଣୀ ମାଧ୍ୟମରେ ପାଠପଢ଼ା ପ୍ରତି ଉତ୍ସାହିତ କରନ୍ତୁ ଅଭିଭାବକ। ନିଖୁଣ ସପ୍ତାହ କାର୍ଯ୍ୟକ୍ରମ ଏଠି କରାଯାଇଛି, ଆପଣ ଦେଖୁଛନ୍ତି। ଆଣ୍ଡ ନେକ୍ସଟ ରହିଛି, ଭିନ୍ନକ୍ଷମ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ବିଭାଗର ବାର୍ଷିକ ବଜେଟ୍ ଭିନ୍ନକ୍ଷମ ପାଇଁ 5% ସଂରକ୍ଷଣ ରଖାଯାଉଛି। ଏବଂ ଗୋଷ୍ଠୀ ସହାୟିକା ବିକ୍ଷୋଭ, ସେମାନଙ୍କର ରେଗୁଲାର ଦରମା ସେମାନେ ଚାହୁଁଛନ୍ତି, ପରଫର୍ମାନ୍ସ ବେସ୍ଡ ଚାକିରି ଚାହୁଁନାହାନ୍ତି। ସର୍ବନିମ୍ନ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରଦାନ ସହିତ ଭିଆର୍ଏସ୍ ଫଣ୍ଡ 10 ଲକ୍ଷ। ବାସ୍, ସରିଗଲା, ଆଉ କ'ଣ ଦରକାର ଆପଣଙ୍କର? ମାନେ 26,000 ଟଙ୍କା ଗୋଟେ ଶିକ୍ଷକ ବର୍ତ୍ତମାନ ପାଇପାରୁନି, ରେଗୁଲାର ପାଇଁ ମୁଣ୍ଡ ବାଡ଼ଉଛନ୍ତି। ଏବଂ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି, 78% ଅଧ୍ୟାପକ ଏବଂ 72% ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଜଣେ ମାତ୍ର ଶିକ୍ଷକରେ ନଅଟି ଶ୍ରେଣୀ ଚାଲିଛି। ଗୋଟିଏ କୋଠରେ ସମସ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଶିକ୍ଷକ ଅଭାବରୁ ପ୍ରଥମ ଶ୍ରେଣୀରେ ପିଲାମାନେ ନାହାନ୍ତି। ଏମ୍ଏଲ୍ଏ ଆସୁଛନ୍ତି, ଯିଏ ଆପଣଙ୍କର ବିଡ଼ିଓ ଆସୁଛନ୍ତି, କଲେକ୍ଟର, ପୁରେଇ ତାଲା ପକାଇ ଦିଅନ୍ତୁ ସ୍କୁଲ ଘରେ। ଦିନେ 2 ଦିନ ପଢ଼ିଥାନ୍ତୁ ସେଠି, ଜାଣିପାରିବେ। ତାପରେ ସ୍କୁଲ ବନ୍ଦ କରିବାକୁ କହିବା, ବନ୍ଦ କଲେ କିଛି ଲାଭ ହେବନି, କେହି ଶୁଣିବେନି। ଯିଏ ଆସୁଛନ୍ତି ଆପଣଙ୍କୁ ଏଠି ଘରେ ପୁରେଇ ତାଲା ପକାଇ ଦିଅନ୍ତୁ। ଏବଂ ପଦୋନ୍ନତି ପାଉନାହାନ୍ତି ବେସରକାରୀ ପୂର୍ଣ୍ଣ ଅନୁଦାନପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ମଦୁଆ ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟରେ ଅତିଷ୍ଠ ଅଭିଭାବକ, ବିଦ୍ୟାଳୟ ତାଲା। ଏଠି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ଜାଲ ଦସ୍ତଖତରେ ମଧ୍ୟାହ୍ନ ଭୋଜନ ଅର୍ଥ ଲୁଟ୍, ଜିଲ୍ଲାପାଳଙ୍କୁ ଏହି ସଂକ୍ରାନ୍ତୀୟ ଅଭିଯୋଗ ହେଇଛି ବିଞ୍ଝାରପୁର ଅଞ୍ଚଳରେ। ଡିସେମ୍ବରରେ ସରୁଛି ଅବଧି, ଶିକ୍ଷକଙ୍କୁ ପଦୋନ୍ନତି କେବେ ମିଳିବ? ତ ମିଳିବ ନାହିଁ, କାହିଁକିନା ଓଟେଟ୍ ବର୍ତ୍ତମାନ ସୁଦ୍ଧା ବି ହେଇପାରୁନି। ମାର୍ଗଦର୍ଶିକାରେ ଅଟକିଛି ଗୋଦାବରୀ ଯୋଜନା, ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହେଇପାରୁନି କି କାର୍ଯ୍ୟ ଆରମ୍ଭ ହେଇପାରୁନି। ସବୁ ବେକାରୀଙ୍କୁ 5000 ଭତ୍ତା ଦିଏ, ଓଡ଼ିଶା ଅଭିଭାବକ ମହାସଂଘ ଆପଣଙ୍କର ଦାବି କରିଛି। ଓଡ଼ିଶା ସମସ୍ତ ବେକାର ଯୁବକ ଯୁବତୀଙ୍କୁ 5000 ଟଙ୍କା ବେକାରୀ ଭତ୍ତା ଦେବା ପାଇଁ ଦାବି କରିଛନ୍ତି। ଯେଉଁମାନେ ପାଠ ଛାଡ଼ି ଦେଇଛନ୍ତି, ସେମାନଙ୍କର ସଂଖ୍ୟା 15 ଲକ୍ଷ ହେବ। ସେମାନେ ଛୋଟ ବ୍ୟବସାୟ କରୁଛନ୍ତି, ନଚେତ୍ ଆପଣଙ୍କର ମଲ୍ ହୋଟେଲରେ ଦାଦନ ଖଟୁଛନ୍ତି। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ରାସ୍ତାରେ ଛୋଟ ଛୋଟ ଦୋକାନ କରି ରୋଜଗାର କରୁଛନ୍ତି। ସେମାନଙ୍କୁ ମାସିକ 10,000 ଟଙ୍କା ଦେବା ପାଇଁ ମହାସଂଘ ଦାବି କରିଛି। ତ ଏଇଟା ସମ୍ଭବ ନୁହେଁ। ଜଣେ ଯଦି ରୋଜଗାରକ୍ଷମ ହେଉଛି, କେବଳ ସରକାରୀ ସ୍ତରରେ ହେବ ବୋଲି ତା ମାନେ ନାହିଁ, ବେସରକାରୀ ସ୍ତରରେ ବି ହେଇପାରିବ। କିନ୍ତୁ ଯେଉଁମାନେ ଆଦୌ ରୋଜଗାରକ୍ଷମ ନୁହନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କୁ ଆପଣଙ୍କର ରିକ୍ରୁଟମେଣ୍ଟ ଆପ୍ଲାଏ ସମୟରେ କନସେସନ୍, ବିଭିନ୍ନ କନସେସନ୍, ଆପଣଙ୍କର ପାଠ ପଢ଼ିବାରେ ଲାଇବ୍ରେରୀ କନସେସନ୍, ବୃତ୍ତି ସେମାନଙ୍କୁ ଦେବା, ଏସବୁ ଜିନିଷ ଦେଲେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ଚୁକ୍ତିଭିତ୍ତିକ ମାଳିଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବା ପାଇଁ ସେମାନଙ୍କର ଦାବି ରହିଛି। ଏବଂ ଓଟିଇଟି ପରୀକ୍ଷାକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ ଯେ ଓଟିଇଟି ଆପଣଙ୍କର ଏପରିକି ଚୂଡ଼ାନ୍ତ ପର୍ଯ୍ୟାୟରେ ହେବାକୁ ଯାଉ ପହଞ୍ଚା ଯାଉଛି ଓ ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଓଟିଇଟି କୃତକାର୍ଯ୍ୟ ନ ହୋଇପାରିବେ, ତାଙ୍କୁ ଚାକିରି ହରାଇବା, ପ୍ରମୋସନ୍ ନ ହେବା ଦୁର୍ଭାଗ୍ୟଜନକ ବୋଲି। କିନ୍ତୁ ଏଇଟା ସୁପ୍ରିମକୋର୍ଟ ଅର୍ଡ଼ର, କ'ଣ କରାଯିବ? ହଁ, ଯଦି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏଟାକୁ ମାନିବାକୁ ପ୍ରସ୍ତୁତ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ରିଭ୍ୟୁରେ ଯାଇପାରିବ। ଏବଂ ତା ସହିତ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଚିଠି, ଯେଉଁମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛନ୍ତି କର୍ମଚାରୀ, ଆର୍ଆଇ, ଅମିନ, ଯେଉଁମାନେ ବି ଅଛନ୍ତି, ଆର୍ଏଫ୍ଏସ୍ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ 3 ବର୍ଷ ଗୋଟେ ଷ୍ଟେସନରେ ଗୋଟେ ଜାଗାରେ ଚାକିରି କରିପାରିବେ, ତାପରେ କମ୍ପଲସରି ଟ୍ରାନ୍ସଫର କରାଯିବ। ବଟ୍ ଏଇଟା ଏକ୍ଜିକ୍ୟୁସନ୍ ହେବ ନାହିଁ ତା ସନ୍ଦେହରେ, କାହିଁକିନା ଶିକ୍ଷକମାନଙ୍କ ବି ସେଭଳି ନିୟମ ଅଛି, 10 ବର୍ଷ ଗୋଟେ ସ୍କୁଲରେ ରହିପାରିବେ, ତାପରେ କମ୍ପଲସରି ଟ୍ରାନ୍ସଫର, କିନ୍ତୁ ହେଉନାହିଁ। ଓକେ, ଆଣ୍ଡ ତା ସହିତ ଆପଣଙ୍କର ଆଇଜର ପକ୍ଷରୁ ରିକ୍ରୁଟମେଣ୍ଟ ବାହାରିଛି କିଛି ଟେମ୍ପରାରୀ ରିକ୍ରୁଟମେଣ୍ଟ, ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ, ଦେଖିନେବେ। ଆଣ୍ଡ ଏଇ ଆପଣଙ୍କର ବାର୍ତ୍ତା ସହିତ ଆମେ ଭିଡ଼ିଓ ଶେଷ କରିବା। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଏବଂ ଦେଖା ହବ ନେକ୍ସଟ। ଧନ୍ୟବାଦ।